ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ମହକ ବହିର ପାଠ 5, ଦଳପତି ପଦ ତୁମକୁ ସାଜେ କବିତାଟିକୁ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖି ଶୁଣି ବୁଝିବା ପାଇଁ ଚେଷ୍ଟା କର। ଏହି କବିତାର ନାମ ହେଉଛି ଦଳପତି ପଦ ତୁମକୁ ସାଜେ। ଦଳପତି ଅର୍ଥ ଦଳର ପତି, ଦଳର ମୁଖ୍ୟ। ଦଳର ମୁଖ୍ୟଙ୍କୁ ଦଳପତି ପଦ, ଦଳପତି ବୋଲି କୁହାଯାଏ। ଦଳପତି ପଦ ତୁମକୁ ସାଜେ ପଢ଼ିବା ପୂର୍ବରୁ ଆମେ ଏହାର କାହାଣୀଟିକୁ ଅତି ସଂକ୍ଷେପରେ ଶୁଣିବା, ଯାହାଦ୍ୱାରା କି ତୁମକୁ ବୁଝିବାରେ ସହଜ ହେବ। ଦେଖ ପିଲାମାନେ, ଥରେ ଆକାଶ ମାର୍ଗରେ କପୋତ ଦଳ ଉଡ଼ି ଯାଉଥିଲେ। ସେମାନଙ୍କ ଜଣେ ମୁଖ୍ୟ ଥିଲେ, ତାଙ୍କୁ ଦଳପତି କୁହାଯାଏ। ସେମାନେ ଆକାଶ ମାର୍ଗରେ ବୁଲୁଥିବା ସମୟରେ ହଠାତ୍ ସେମାନେ ତଳେ ଏକ ଖୁଦ କଣିକାକୁ ଦେଖିଲେ। ଆକାଶ ମାର୍ଗରେ ଉଡ଼ି ଯାଉଥିଲା ସମୟରେ ଖୁଦ କଣିକାକୁ ଦେଖିଲେ। ତେଣୁ ପକ୍ଷୀମାନେ ଖୁଦ କଣିକା ଖାଇବା ଲୋଭରେ ତଳକୁ ଓହ୍ଲାଇ ଆସିଲେ। ତଳକୁ ଓହ୍ଲାଇ ଆସିବାରୁ ସେମାନେ ଖୁଦ କଣିକା ଖାଇବାରେ ଲାଗିଲେ। କିଛି ସମୟ ପରେ ବାଣୁଆ ଯେଉଁ ଜାଲ ବିଛାଇଥିଲା, ସେଇ ଜାଲରେ ବାନ୍ଧି ହୋଇଯାଇଥିଲେ, ଯଦ୍ୱାରା କି ଜାଲରୁ ଆଉ ସେମାନେ ରକ୍ଷା ପାଇପାରିଲେ ନାହିଁ, ମୁକ୍ତି ହୋଇପାରିଲେ ନାହିଁ। ତେଣୁ କ'ଣ କଲେ? ସେମାନେ ସମସ୍ତେ ମିଳିତ ହୋଇ ଦଳପତିର କଥା ମାନି ଉଡ଼ିବାକୁ ଆରମ୍ଭ କଲେ। ଯେତେବେଳେ ଉଡ଼ିବାକୁ ଆରମ୍ଭ କଲେ, ଜାଲଟି ଧୀରେ ଧୀରେ ଉପରକୁ ଉଠିଲା। ତେଣୁ ସେମାନେ ଉଡ଼ି ଉଡ଼ି ଚାଲିଲେ। ହେଲେ ଏଇ ଜାଲରୁ ସେମାନେ ମୁକ୍ତି ପାଇବେ କିପରି, ଏହି ଚିନ୍ତା କରୁଥିଲେ। ସେ ସମୟରେ ଦଳପତିର ସାଙ୍ଗ ହିରଣ୍ୟକ ମୂଷିକ ରାଜା, ତାଙ୍କ ଜଣେ ସାଙ୍ଗ ମୂଷିକ ରାଜା ଅଛନ୍ତି। ତେଣୁ ସେଇ ମୂଷିକ ରାଜା ପାଖକୁ ଯିବା ଚାଲ ବୋଲି କହିଥିଲେ। ତେଣୁ ସେମାନେ ଆକାଶ ମାର୍ଗରେ ଉଡ଼ି ଉଡ଼ି ମୂଷା ରାଜା ପାଖକୁ ଗଲେ। ତାପରେ ମୂଷିକ ରାଜା ପାଖକୁ ଯାଇ ସେମାନେ ଦ୍ୱାର ପାଖରେ ପହଞ୍ଚି ମୂଷିକ ରାଜାକୁ ଡାକୁଛନ୍ତି। ତେଣୁ କବିତାଟି ଆରମ୍ଭ କରିବା। ହେଲେ ବାର ବାର ହୋଇ ଶୁଭୁଛି ଡାକ। ତେଣୁ ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଯେତେବେଳେ ଆକାଶ ମାର୍ଗରେ ସେମାନେ ଉଡ଼ି ବୁଲୁଥିଲେ, କାହିଁକି ଉଡ଼ି ବୁଲୁଥିଲେ ନା ସେମାନେ ସେଇ ବିପଦରୁ ରକ୍ଷା ପାଇବା ପାଇଁ। ତେଣୁ ସେମାନେ କାହା ପାଖରେ ପହଞ୍ଚିଲେ? ହିରଣ୍ୟକ ପାଖରେ ପହଞ୍ଚିଲେ। ହିରଣ୍ୟକ ଏକ ଗାତ ଭିତରେ, ମୂଷା କେଉଁଠି ରହେ? ଗାତ ଭିତରେ ରହେ। ତେଣୁ ସେଇ ଗାତ ଭିତରେ ରହୁଥିବା ହିରଣ୍ୟକ ପାଖରେ ପହଞ୍ଚିଲେ। ସେଇ ଗାତ ସମ୍ମୁଖରେ, ଦ୍ୱାର ସମ୍ମୁଖରେ ଡାକିଲେ, ମୂଷିକ ରାଜା ହେ ବନ୍ଧୁ ମୋର, ହେ ମୂଷିକ ରାଜା, ମୋର ପ୍ରିୟ ବନ୍ଧୁ, ବେଗେ ଆସ, ବେଗେ ଆସି ଆମ ଜୀବନ ରଖ। ଶୀଘ୍ର ଆସ, ଆମ ଜୀବନ ରଖ, ଆମେ ବିପଦରେ ପଡ଼ିଛୁ, ଆମକୁ ଉଦ୍ଧାର କର, ଆମକୁ ରକ୍ଷା କର ବୋଲି ଦଳପତି ଏବଂ ଅନ୍ୟ ପକ୍ଷୀମାନେ ଡାକ ଛାଡ଼ିଲେ। ତାପରେ କ'ଣ ହେଇଥିବ ଦେଖିବା। ଦେଖ, ଜାଲରେ ଉଡ଼ି ଯାଇ ସେମାନେ ମୂଷିକ ରାଜା ପାଖରେ ପହଞ୍ଚି ସେମାନେ ପାଟି କରି ଡାକୁଛନ୍ତି ବିପଦରୁ ଉଦ୍ଧାର ପାଇଁ। ତାପରେ କ'ଣ ହେଇଥିବ ଦେଖ। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା। ଦଳ ବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। ତାପରେ ଦେଖ ପିଲାମାନେ, ଯେତେବେଳେ ସେମାନେ ଡାକ ଛାଡ଼ିଛନ୍ତି, ହେ ମୂଷିକ ରାଜା, ମୋର ପ୍ରିୟ ବନ୍ଧୁ, ଆସ, ଆମକୁ ଉଦ୍ଧାର କର। ସାଙ୍ଗେ ସାଙ୍ଗେ ମୂଷିକ ରାଜା ବାହାରକୁ ଆସିଲେ। ବାହାରକୁ ଆସି ହୋଇଲେ ଉଭା। ଉଭା ଅର୍ଥ ଉପସ୍ଥିତ ହେବା। ଉଭା ଉପସ୍ଥିତ ହେବା। ଉପସ୍ଥିତ ହେଲେ, ଉପସ୍ଥିତ ହେଲେ। ଦଳ ବଳ ସହ କପୋତ ରାଜା, ଦଳ ବଳ ସହ କପୋତ ରାଜା ସବୁ ଜାଲରେ ବାନ୍ଧି ହୋଇଯାଇଛନ୍ତି। ଦଶା ଦେଖି ଏଲ ସେତ ହୋଇଲେ କାବା। ଦଶା ମାନେ ଖରାପ ସମୟ, ଅବସ୍ଥା, ଖରାପ ଅବସ୍ଥା। କ'ଣ ଖରାପ ଅବସ୍ଥା ନା ଜାଲରେ ବାନ୍ଧି ହୋଇଯାଇଛନ୍ତି। ତେଣୁ ଜାଲରେ ବାନ୍ଧି ହୋଇଥିବାର ଦେଖିଲେ। କିଏ ଦେଖିଲେ? ମୂଷିକ ରାଜା ଦେଖିଲେ। ତାପରେ ଆଗକୁ ଯିବା।
କପୋତ ରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। କପୋତ ରାଜନ କହିଲେ, କପୋତ ରାଜା କହିଲେ, ହେ ସଖା, ହେ ମିତ୍ର, ହେ ବନ୍ଧୁ, ଆମେ ବନପଥରେ ଉଡ଼ି ଯାଉଥିଲୁ, ଦେଖିଲୁ କିଛି ଖୁଦ କଣିକା ତଳେ ପଡ଼ିଛି। ତେଣୁ ସେ ଖୁଦ କଣିକା ଲୋଭରେ ଆମେ ତଳକୁ ଓହ୍ଲାଇ ଆସିଲୁ। ଆମେ ଯେତେବେଳେ ସେଇ ଖୁଦ କଣିକାକୁ ଖାଇଲୁ, ଆମର ଏଇ ଅବସ୍ଥା ହେଲା, ଆମେ ବାଣୁଆର ଜାଲରେ ପଡ଼ିଗଲୁ। ତେଣୁ ଆମେ ଏଇଭଳି ଅବସ୍ଥା ହୋଇଛି। ତାପରେ ଆଗକୁ ଯିବା। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ନଥିଲା ଉପାୟ ଆମର, ଆଉ କିଛି ଉପାୟ ନଥିଲା। ଆମେ ପରାଣ ବିକଳରେ, ପରାଣ ପ୍ରାଣ ବିକଳରେ, ପ୍ରାଣ ବିକଳରେ, ସରବେ ସମସ୍ତେ, ସରବେ ଲେଖ, ସର ସମସ୍ତେ, ସରବେ ସମସ୍ତେ, ସରବେ ମିଳି, ମିଳି ମିଶି, ସମସ୍ତେ ମିଶି, ଜାଲ ସହିତରେ, ଜାଲ ସହିତ ଆମେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ଆମେ ଏଇ ମରଣର ଭୟ, ଯେଉଁ ମରଣ ମୃତ୍ୟୁର ଭୟକୁ ଆମେ ଟାଳିବା ପାଇଁ, ମୃତ୍ୟୁକୁ ଆମେ ବିଦାୟ ଦେବା ପାଇଁ ଆମେ ଆସିଛୁ। ଆମର କିଛି ଉପାୟ ନଥିଲା, ଆମେ ଜାଲରେ ବାନ୍ଧି ହୋଇଯାଇଛୁ, ଯଦ୍ୱାରା କି ଆମର ପ୍ରାଣ ବିକଳରେ ଆମେ ସମସ୍ତେ ମିଶି ଆସିଅଛୁ। କାହିଁକି ନା ଜାଲ ସହିତ ଉଡ଼ି ଆସିଛୁ ମରଣର ଭୟ ଦେବାକୁ ଟାଳି, ମୁକ୍ତି ପାଇବା ପାଇଁ ଆମେ ଚାହିଁ, ଆମେ ଟାଣି ଜାଲକୁ ଉଡ଼ି, ଜାଲକୁ ଧରି ଆମେ ଆସିଛୁ ତୁମ ନିକଟକୁ ବୋଲି କପୋତ ରାଜ କହିଲେ। ମୋର ଅନୁଗତ କପୋତ ଦଳେ ତୁମେ ପାରିବ ମୁକ୍ତ କରି। ମୂଷିକ ରାଜା ମୋ ବାଲ୍ୟ ସଖା, ଆମଠି କରୁଣା ବର୍ଷା କରି। ମୋର ଅନୁଗତ, ମୋର ଦ୍ୱାରା ପରିଚାଳିତ କପୋତ ଦଳ, କପୋତ ଦଳମାନେ ଅଛନ୍ତି, ତୁମେ ହିଁ ପାରିବ ମୁକ୍ତ କରି। ମୁଁ ଭାବିଲି ତୁମେ ହିଁ କେବଳ ମୁକ୍ତ କରିପାରିବ। ମୂଷିକ ରାଜା ମୋ ବାଲ୍ୟ ସଖା, ମୂଷିକ ରାଜା ମୋର ବାଲ୍ୟ ବନ୍ଧୁ, ଆମଠି ଆମ ପାଖରେ କରୁଣା ବର୍ଷା କରି, ଆମଠି ଦୟାକରି ଆମକୁ ଏଇ ବିପଦରୁ ମୁକ୍ତ କରିବା ପାଇଁ ଆମେ ଏଠାକୁ ଧାଇଁ ଆସିଛୁ। ତାପରେ ପରବର୍ତ୍ତୀ ପଂକ୍ତିକୁ ଯିବା। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟିବାକୁ ନିଜ ମିତକୁ ଆଗ ବନ୍ଧନରୁ ମୁକତି କରିବା ପାଇଁ। ଯେତେବେଳେ ସେ କହିଲେ, ଆମେ ତୁମଙ୍କ ପାଖକୁ ଆସିଛୁ ଆମକୁ ଉଦ୍ଧାର କରିବ ବୋଲି, ତେଣୁ ଆମେ ଜାଲ ସହିତ ଉଡ଼ି ଆସିଲୁ। ଯେତେବେଳେ ଶୁଣିଲେ ହିରଣ୍ୟକ ବାଲ୍ୟ ସଖା ମୂଷିକ ରାଜା, ସିଏ କ'ଣ କଲେ? ବନ୍ଧୁ ତାଙ୍କର ଯେଉଁ କପୋତ ରାଜାଙ୍କ ବନ୍ଧୁ ନିକଟକୁ ଗଲେ, ବନ୍ଧୁ ପାଖକୁ ଗଲେ। କ'ଣ ପାଇଁ? ଜାଲ କାଟିବାକୁ। ଆଗ ମିତକୁ ଜାଲ କାଟିବେ, ବନ୍ଧନ ମୁକ୍ତି କରିବେ। ମୁକ୍ତି ମାନେ ମୁକ୍ତି କରିବା ପାଇଁ। ଦେଖି ତହୁଁ କପୋତ ରାଜ ମିତକୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ଯେତେବେଳେ ସେମାନେ ସେଇ ହିରଣ୍ୟକ ମୂଷିକ ରାଜା ତାଙ୍କର ବନ୍ଧୁଙ୍କୁ ଜାଲରୁ କାଟି ମୁକ୍ତ କରିବା ପାଇଁ, ଜାଲକୁ କାଟି ମୁକ୍ତ କରିବା ପାଇଁ ଗଲେ, ସେତେବେଳେ ସେ କହିଲେ, ମୋର ଅନୁଗତ କପୋତମାନଙ୍କୁ ପ୍ରଥମେ ମୁକ୍ତ କର, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶକୁ ଶେଷରେ କାଟିବ ଭାଇ ବୋଲି ସେ ସାଙ୍ଗକୁ କହିଥିଲେ। ହିରଣ୍ୟକ ହସି କହିଲେ ସଖା, ଅଳପ ଶକତି କ୍ଷୀଣ ମୋ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ହିରଣ୍ୟକ ହସି କହିଲେ, ସଖା, ହେ ବନ୍ଧୁ, ଅଳ୍ପ ଶକ୍ତି, ଅଳ୍ପ ମାନେ ଅଳ୍ପ, ଅଳ୍ପ ଶକତି, ଶକତି ମାନେ ଶକ୍ତି, କ୍ଷୀଣ ମୋ ଦେହ, ମୋ ଦେହ ଛୋଟିଆ, ସବୁ କପୋତର କାଟିବି ଫାଶ କିପରି ତୁମେ କୁହ। ହେ ସାଙ୍ଗ ବନ୍ଧୁ, ମୁଁ ଗୋଟିଏ ଛୋଟିଆ ଜୀବ, ମୋର ଅଳ୍ପ ଶକ୍ତି, ମୁଁ ସବୁ କପୋତର କିପରି ଫାଶ କାଟିବି, ତେଣୁ ତୁମକୁ ପ୍ରଥମେ ମୁକ୍ତ କରିଦେଉଛି। ଏକଥା କହିଥିଲେ ବନ୍ଧୁ, ତାଙ୍କର ହିରଣ୍ୟକ ବନ୍ଧୁ କହିଥିଲେ। ତାପରେ ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକତି, ତାପରେ କାଟିବି ପାରିବି ଯେତେ, ଦେହେ ଥିବା ଯାଏ ମୋର ଶକତି। ସେ କହିଲେ, ତୁମେ ଦଳପତି ବନ୍ଧୁ। ମୂଷିକ ରାଜା ହିରଣ୍ୟକ କହିଲେ, ତୁମେ ଦଳପତି ବନ୍ଧୁ ମୋର, ପହିଲେ, ପହିଲେ ମାନେ ପ୍ରଥମେ, ତୁମକୁ ଦେବି ମୁକତି, ମୁକତି ମୁକ୍ତି, ମୁକ୍ତି କରିବି, ଉଦ୍ଧାର କରିବି। ତାପରେ କାଟିବି ପାରିବି ଯେତେ, ତାପରେ ଯେତେ କାଟିବି ସମର୍ଥ ହେବି ମୁଁ ପାରିବି। ଦେହେ ଥିବା ଯାଏ ମୋର ଶକତି, ମୋର ଶକ୍ତି, ଦେହରେ ଶକ୍ତି ଥିବା ପର୍ଯ୍ୟନ୍ତ ମୁଁ ଯେତିକି ପାରିବି କାଟିବି। ହେଲା, ତେଣୁ ତୁମେ ଦଳପତି ବନ୍ଧୁ ମୋର, ତେଣୁ ତୁମକୁ ପ୍ରଥମେ ମୁକ୍ତ କରିବି, ତାପରେ ମୋର ଶକ୍ତି କମ, ଯେତିକି ପାରିବି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବି ବୋଲି କପୋତ ରାଜାଙ୍କୁ ହିରଣ୍ୟକ କହିଥିଲା। ତାପରେ ଆଗକୁ ଯିବା। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। ଏଠି ଦଳପତି ଚିତ୍ରଗ୍ରୀବ, ଯିଏକି ଦଳପତି କପୋତ ରାଜାଙ୍କ ମୁଖ୍ୟ, ଦଳର ମୁଖ୍ୟ ଦଳପତି, ସେ କହୁଛନ୍ତି ଆଶ୍ରିତ ଜନ ରକ୍ଷା ପାଇଁ, ଆଶ୍ରିତ ମୋ ଆଶ୍ରୟରେ ଯେଉଁମାନେ ରହିଛନ୍ତି, ମୁଁ ଦଳପତି ସାଜିଛି, ହେଲେ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। ତେଣୁ ସେମାନଙ୍କୁ ଆଗ ମୁକ୍ତ କରିଦିଅ, ମୋ ଜୀବନ ପଛେ ଯାଉ, ସେମାନଙ୍କୁ ଉଦ୍ଧାର କରିଦିଅ। କାହିଁକି ନା ମୁଁ ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି, ମୋ ପାଇଁ ମୋର ଜୀବନ ପଛେ ଯାଉ, ସେମାନଙ୍କୁ ଉଦ୍ଧାର କରିଦିଅ, ସେଥିପାଇଁ ମୋର କିଛି ଆପତ୍ତି ବା ଭାବନା ନାହିଁ। ତାପରେ କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। କପୋତ ରାଜନଙ୍କ ବଚନ ଶୁଣି ଯେତେବେଳେ କପୋତ ରାଜା ନିଃସନ୍ଦେହରେ ତାଙ୍କର ବନ୍ଧୁକୁ କହିଲେ ଯେ ପ୍ରଥମେ ମୋର ଆଶ୍ରିତମାନଙ୍କୁ ରକ୍ଷା କର, ମୋର ଫାଶକୁ ପଛେ କାଟିବ। କାହିଁକି ନା ସେମାନେ ମୋ ଆଶ୍ରୟରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିଦିଅ। ଯେତେବେଳେ କହିଲେ, ହିରଣ୍ୟକ ହସି କହିଲେ, ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ବାସ୍ତବରେ ତୁମକୁ ହିଁ ଦଳପତି ପଦ ସାଜିବା ବା ତୁମ ହିଁ ଦଳପତି ପାଇବାର ଯୋଗ୍ୟ। କାହିଁକି ନା ନିଜ କଥା ତୁମେ ଚିନ୍ତା ନ କରି ତୁମେ ଆଶ୍ରିତ ଜନଙ୍କର ରକ୍ଷା ପାଇଁ ସବୁ ଚାହୁଁଛ। ତେଣୁ ନିଜ କଥାକୁ ନ ଭାବି ଅନ୍ୟକୁ ଉଦ୍ଧାର କରିବା ପାଇଁ ତୁମେ ଚେଷ୍ଟା କରିଛ। ତେଣୁ ପ୍ରକୃତରେ ଦଳପତି ପଦ ତୁମ ପାଇଁ ହିଁ ପ୍ରଯୁଜ୍ୟ ବୋଲି ହିରଣ୍ୟକ ମୂଷିକ ରାଜା କପୋତ ରାଜାଙ୍କୁ କହିଥିଲେ। ବର୍ତ୍ତମାନ ଏହି କବିତାଟି ସମ୍ପୂର୍ଣ୍ଣ ହୋଇଛି। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ପରବର୍ତ୍ତୀ କାଳାଂଶରେ ପୁଣି ଦେଖାହେବ। ରହୁଛି, ଧନ୍ୟବାଦ।